ଯୁକ୍ତ ଦୁଇରେ କିସ୍ ଛାତ୍ରଛାତ୍ରୀଙ୍କର ବାଜିମାତ। ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଛି, ଯେଉଁଥିରେ କିସ୍ର ଛାତ୍ରଛାତ୍ରୀମାନେ ସନ୍ତୋଷଜନକ ସଫଳତା ହାସଲ କରିଛନ୍ତି। ରାଜ୍ୟରେ କଳା, ବିଜ୍ଞାନ ଓ ବାଣିଜ୍ୟରେ ପାସ୍ ହାର ଯଥାକ୍ରମେ 84.50, 88.80 ଓ 88.07% ଥିବାବେଳେ କିସ୍ର ପାସ୍ ହାର ଆଶାନୁରୂପକ ରହିଛି। ଚଳିତ ବର୍ଷ କିସ୍ରେ 1847 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେଇଥିଲେ। ଛାତ୍ରଙ୍କ ଅପେକ୍ଷା ଛାତ୍ରୀମାନେ ଏଥର ଭଲ ପ୍ରଦର୍ଶନ କରିଛନ୍ତି। କିସ୍ରେ ଅଧିକାଂଶ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। କଳା ଓ ବାଣିଜ୍ୟରେ 5 ଜଣ ଲେଖାଏଁ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ବିଜ୍ଞାନରେ 7 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ବିଜ୍ଞାନରେ ସରିବାଳା ମୁଣ୍ଡା ସର୍ବାଧିକ 96% ନମ୍ବର ରଖିଛନ୍ତି। ବାଣିଜ୍ୟରେ ଶଶିମଣି ମାଝୀ ସର୍ବାଧିକ 91% ନମ୍ବର ଏବଂ ନେହା କୁଜୁର କଳାରେ ସର୍ବାଧିକ 91% ନମ୍ବର ରଖି କଲେଜର ଟପ୍ପର ହୋଇଛନ୍ତି। କିସ୍ ଫଳାଫଳ ନେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଖୁସି ବ୍ୟକ୍ତ କରିବା ସହିତ ଦ୍ୱାଦଶ ପରୀକ୍ଷାରେ ସଫଳତା ହାସଲ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଡକ୍ଟର ସାମନ୍ତ କହିଛନ୍ତି, କିସ୍ କଲେଜର ଅଧ୍ୟାପକ ଅଧ୍ୟାପିକାଙ୍କ ନିଷ୍ଠା ଓ ସମୟକୁ ସମୟ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ ଏବଂ ଛାତ୍ରଛାତ୍ରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ କିସ୍କୁ ଏ ସଫଳତା ଆଣିଦେଇଛି।
ଆଜି +2 ସେକେଣ୍ଡ ଇୟର୍ର ରେଜଲ୍ଟ ବାହାରିଲା, ତ ମୁଁ ସେଇଠି 75% ମାର୍କ ଆଣିଛି। ତ ଆମ ଏଇ କିସ୍ ପାଇଁ ମୁଁ ଆଜି ଗୋଟେ ପାହାଚ ଚଢ଼ି ପାରିଛି। ଆମର 10ଟାରୁ 1 ପାଠ ପଢ଼ାଯାଏ, ତାପରେ ଲଞ୍ଚ ବ୍ରେକ୍, ତାପରେ 2:30ରୁ 4:30। ସେଇ ଭିତରୁ ଯେଉଁଟା ଡାଉଟ୍ ରହୁଥିଲା, ସେଇଟା ଆମର ଏକ୍ସଟ୍ରା କ୍ଲାସ୍ ହେଉଥିଲା। ସେଇଠି ଆମ ଟିଚର୍ ମାନେ ସବୁ ପଚରା ଉଚରା କରିକି ତାକୁ ସଲ୍ଭ କରୁଥିଲେ। ତ ଆମକୁ ପାଠ ପଢ଼ିବା ପାଇଁ ବହୁତ ସହଜ ଲାଗୁଥିଲା ଆଉ ଭଲ ବି ପାଠ ପଢ଼ା ହେଉଥିଲା। ତ ଏଥିପାଇଁ ଆମେ +2 ସେକେଣ୍ଡ ଇୟର୍ରେ ଭଲ ମାର୍କ ଆଉ ପରସେଣ୍ଟେଜ୍ ଆଣିଲୁ। ତ ଏଥିପାଇଁ ଆମର କିସ୍ କଲେଜ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି।
ଆମର ପାସ୍ ହାର ମୋର୍ ଦ୍ୟାନ୍ 98% ରହିଛି। ସେଥିରେ ଗୋଟେ ଝିଅ 96% ରଖିକିରି ଟପର ହେଇଛି। ଆପଣ ଯଦି ଓଡ଼ିଶାର ଡାଟା ନେବେ ବା ଭାରତବର୍ଷର ଡାଟା ନେବେ, କୌଣସି ଶିକ୍ଷାନୁଷ୍ଠାନରେ ସାଇନ୍ସର ପିଲାମାନେ ବିନା କୋଚିଂରେ ଆଜିକାଲି ପାଠ ପଢ଼ୁନାହାନ୍ତି। ଯେଉଁଠି ଆପଣ କିସ୍ ବିଦ୍ୟାଳୟରେ ଆମର ପିଲାମାନେ ବିନା କୋଚିଂରେ 96% ରଖିକିରି ଗୋଟେ ପିଲା ଟପର ହେଇପାରୁଛି। ଏବଂ ଆଉ ଗୋଟେ କଥା ଜାଣିକି ଖୁସି ହେବେ ଯେ ମୋର୍ ଦ୍ୟାନ୍ 52% ପିଲା ଫାର୍ଷ୍ଟ ଡିଭିଜନ୍ ପାଇଛନ୍ତି ସାଇନ୍ସରେ। ସିମିଲାରଲି, ଆପଣ ଯଦି କମର୍ସ କିମ୍ବା ଆର୍ଟ୍ସକୁ ଦେଖିବେ, ପ୍ରାୟ ପିଲାମାନେ 40% ଏବଂ 30%ରୁ ଏବଭ୍ ପିଲା ଫାର୍ଷ୍ଟ ଡିଭିଜନ୍ ପାଇଛନ୍ତି।